କଳାହାଣ୍ଡିର ଭବାନୀପାଟଣାରେ କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ ବୋଲେ ଗୋଟେ ପେଜ୍ ଅଛେ, ଆଉ ସୂର୍ଯ୍ୟକାନ୍ତି ଟିଭିର ମିଳିତ ଆନୁକୂଲ୍ୟରେ ଆମର ଭବାନୀପାଟଣାରେ ଗୋଟେ କଳାହାଣ୍ଡି କଳାକାରମାନଙ୍କ ନୂଆଁଖାଇ ଭେଟଘାଟ କରୁଛେ। ସେନ କି ମାନେ ଯେନ କି କଳାହାଣ୍ଡିର ବିଭିନ୍ନ ଜାଗାରୁ ବହୁତଟେ କଳାକାର ଆସିଛନ୍, ସେମାନେ ଏନ ଯୋଗଦାନ ଦେଇଛନ୍। ଆଉ ଇ ପ୍ରୋଗ୍ରାମକେ ସନ୍ତୋଷ ରାଉତ ନିଜେ ସେ କଳାହାଣ୍ଡି ଫେସବୁକ୍ ପେଜ୍ର, ସେ ମାନେ କଳାହାଣ୍ଡି କଳାକାର ଫେସବୁକ୍ ପେଜ୍ର ଯିଏ ପ୍ରତିଷ୍ଠାତା ଅଛନ୍, ସେ ନିଜେ ଏଇଟାକେ ପରିଚାଳନା କରୁଛନ୍। ତ ଇ ପ୍ରୋଗ୍ରାମରେ କିଏ କିଏ ଆସିଛନ୍, ପ୍ରୋଗ୍ରାମରେ କାଣା କାଣା ହଉଛେ, ଆସୁନ୍ ଦେଖମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ନେଇକି ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା, ଆଜି ଯେନ୍ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାହଉଛେ, ଆପଣ ଏଥିର ପ୍ରତିଷ୍ଠାତା ହିସାବରେ କାଣା କହିବେ? କାଏଁଥିର୍ ଲାଗି କରାହଉଛେ, ତାର ଉଦ୍ଦେଶ୍ୟଟା କାଣା?
ଆକ୍ଚୁଆଲି ଦେଖୁନ୍, ଏଇ କୋଭିଡ଼ ସିଚୁଏସନ୍ ଲାଗି 2 ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ବନ୍ଦ ଥିଲା। ତ ସେଥିର୍ଲାଗି ଆମେ ଗୋଟେ ଚିନ୍ତା କଲୁ କେନ୍ତା କରି କଳାହାଣ୍ଡିର ସମସ୍ତ କଳାକାରମାନକେ ନେଇକରି ଗୋଟେ ଛୋଟ ପ୍ରୋଗ୍ରାମଟେ ଆୟୋଜନ କରବା ଲାଗି, ମାନେ କୋଭିଡ଼ ଗାଇଡ଼ଲାଇନ୍ ମାନିକରି, ମାନେ ସେ ହିସାବରେ ଆମେ ଗୋଟେ ଚିନ୍ତା କଲୁ ଯେ କଳାହାଣ୍ଡିରେ କେନ୍ତା କରି ଗୋଟେ ପ୍ରୋଗ୍ରାମଟେ କଲେ ସମସ୍ତେ ଆସିକରି ଇନ ପହଞ୍ଚି ପାରବେ ଆଉ ସମସ୍ତେ ଇନ ଆଟେଣ୍ଡ କରିପାରବେ।
ଆଚ୍ଛା, କେନ୍ କେନ୍ ମାନକେ ନେଇକିନା ଏଇ ପ୍ରୋଗ୍ରାମ କରାହଉଛେ?
ଏଇଟା କଳାହାଣ୍ଡିର ସମସ୍ତ କଳାକାରମାନକେ ନେଇକରି କରାହଉଛି।
ତ ଏଇ ପ୍ରୋଗ୍ରାମରେ କାଣା କାଣା ହେଇଥିଲା?
ଏଇ ପ୍ରୋଗ୍ରାମରେ ଫାର୍ଷ୍ଟ ଅତିଥି ମାନେ ଯେନ୍ମାନେ ଆସିଥିଲେ, ତାଙ୍କର ଯାହା ବି ବାଇଟ୍ସ ଅଛି ସେମାନେ ଦେଲେ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି, ଆଉ ଯେତିକି କଳାକାରମାନେ ଅଛନ୍ ସେମାନେ ତାଙ୍କର ନିଜର ପରଫର୍ମାନ୍ସ ଦଉଛନ୍। କଳାକାରମାନେ ବହୁତ ଖୁସି ଅଛନ୍, ଯେହେତୁ କି ଆମେ ଗୋଟେ ଏତ୍କି 2 ବର୍ଷ ପରେ ସମସ୍ତେ କଳାକାରମାନେ ଘରେ ରହିଯାଇଥିଲେ। ତ ସେଥିର୍ଲାଗି ସେମାନେ ପୁରା ବହୁତ ଏକ୍ସାଇଟେଡ଼ ହେଇକରି ସେମାନେ କେନୁ ଶୁଣିଲେ, କେନୁ କାଣା କଲେ ମୁଇଁ ନାଇଁ ଜାନେ। ବାକି ଏଇ ଜାଗାରେ ବହୁତ ଗୁଡ଼ା କଳାକାର ଆସିକରି କଳାହାଣ୍ଡିର ଯେନ୍ମାନକେ ଆମେ ଭାବି ନାଇଁ ଥାଇ ସେମାନେ ଆସିକରି ଇନ ପହଞ୍ଚିବେ, ସେମାନେ ଆସିକରି ଇନ ପହଞ୍ଚିଲେ ତ ଆମକୁ ବହୁତ ଖୁସି ବି ଲାଗଲା ଆଉ ବହୁତ ଆନନ୍ଦ ଲାଗଲା।
ଆଜ୍ଞା ଜୁହାର। ଆଜ୍ଞା, ଏଇ ଯେନ୍ ପ୍ରୋଗ୍ରାମଟା ଆଜି ହଉଛେ ନୂଆଁଖାଇ ଭେଟଘାଟ, ସେ ଉପରେ ଆପଣ କାଣା କହିବେ?
ସବକେ ନୂଆଁଖାଇ ଜୁହାର। ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି କଳାହାଣ୍ଡିନେ ନୂଆଁଖାଇ ଗୋଟେ ଗଣପର୍ବ ଏ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏ। ତାର ବାହାରେ ବି ଆଜି ଗୋଟେ ନୂଆଁଖାଇ ଗୋଟେ ପରବ ହେଇକି ନାଇଁ ନା, ଗୋଟେ ପରମ୍ପରା ହେଇଗଲା ନା। ନିଜର ସାଙ୍ଗସାଥି, ଭାଇ ବହେନ, ଘରର କୁଟୁମ୍ବ ମାନକେ ଭେଟବା ଲାଗି ଏଇଟା ଗୋଟେ ତିହାର ହେଇଗଲା ନା। ସେଥିଲାଗି ଆଜି ଯେନ୍ ଆୟୋଜକମାନେ ଯେନ୍ ନୂଆଁଖାଇ ଭେଟଘାଟ କରିଛନ୍, ମୁଇଁ ସେମାନକେ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନମାନଙ୍କରେ ବି ଏନ୍ତା ଜୋରଦାର ନୂଆଁଖାଇ ଭେଟଘାଟ କରବେ ଏବଂ ଆମର କଳାହାଣ୍ଡିର ସବୁ କଳାକାରକେ, ଛୋଟ ହଉ ବଡ଼ ହଉ, ଯିଏ ଖ୍ୟାତି ସମ୍ପନ୍ନ ହଉ, ଯିଏ ଆରମ୍ଭ କରୁଛେ, ସବୁ କଳାକାରମାନକେ ଇ ଆମ୍ ଗଛର ବୁର୍ଲି ତଲେ ଏକଜୁଟ କରବେ। ଆର୍ ଏନ୍ତା କରି ଆମେ ନୂଆଁଖାଇ ଭେଟଘାଟ କରି ସବକେ ଜୁହାର, ନିହୁତା ଆଶୀର୍ବାଦ ନଉଥିବା।
ଆଜ୍ଞା ଜୁହାର। ଆଜ୍ଞା, ଏଇ ନୂଆଁଖାଇ ଭେଟଘାଟ କରାହଉଛେ କଳାହାଣ୍ଡି କଳାକାର ମାନଙ୍କ ତରଫରୁ, ତ ସେ ଉପରେ ଆପଣ କାଣା କହିବେ?
ସମସ୍ତଙ୍କୁ ନୂଆଁଖାଇ। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଏଟା ବୋଧେ ହୁଏ ଆଉ ଟିକେ ଆଗରୁ ହେବା କଥା, ହେଲେ ବି ଠିକ୍ ସମୟରେ ହେଇଛେ। ଆଉ କଳାହାଣ୍ଡି ଜିଲ୍ଲାର ବ୍ଲକ ସ୍ତରୀୟ ଆଉ NAC municipality ସ୍ତରୀୟ ସମସ୍ତ କଳାକାର ସଂଘମାନଙ୍କୁ ଡକା ହେଇଛେ। ଆଉ ଗୋଟେ ଆମ ନୂଆଁଖାଇ ଭେଟଘାଟ କଳାହାଣ୍ଡିର ପରମ୍ପରା ଅଛେ ଯେ ବନ୍ଧୁ ମିଲନ, ଓଡ଼ିଆରେ ଆମେ ତାଙ୍କେ ବନ୍ଧୁ ମିଲନ କହୁଛୁ। ସମସ୍ତଙ୍କର ବନ୍ଧୁ ମିଲନଟା ସେଦିନ ନୂଆଁଖାଇ ଭେଟଘାଟରେ ସମସ୍ତଙ୍କୁ ଜୁହାର କରୁଛନ୍ ଯେନ୍ଟା, ସେଟା ହଉଛେ ଗୋଟେ ପରିବାର, ଗୋଟେ ଅନୁଷ୍ଠାନ, ଗୋଟେ ପରିବାର। କଳାହାଣ୍ଡି କଳାକାର ସଂଘମାନଙ୍କର ଯେନ୍ ଗୋଟେ ପରିବାର ଏକଜୁଟ ହେଇଛନ୍, ତାଙ୍କେ ଆମେ ସମସ୍ତେ ମିଶିକରି ନୂଆଁଖାଇ ଜୁହାର ଭେଟଘାଟ ସେ ଆଲୋଚନା କରିଛୁ ଆଜି। ବହୁତ ଆନନ୍ଦ କଥା ଯେ ମେଦିନୀପୁରର ଗୋଟେ ଆମବୁର୍ଲିରେ ଗୋଟେ କରାହଉଛେ, ତାର୍ ଲାଗି ବହୁତ ଆନନ୍ଦ ଆଉ ବହୁତ ଖୁସି।
ଆଜି ନୂଆଁଖାଇ ଭେଟଘାଟ କଳାହାଣ୍ଡି କଳାକାର ଫେସବୁକରୁ କରାହଉଛେ। ଆଉ କଳାହାଣ୍ଡି କଳାକାର ଫେସବୁକକେ ବହୁତ ବହୁତ ଧନ୍ୟବାଦ ଯେ ଏଡ଼େ ବଡ଼ କାର୍ଯ୍ୟକ୍ରମକେ ନିଜେ ହାତକେ ନେଇକରି ଏଡ଼େ ସୁନ୍ଦର କରିକରି କରୁଛନ୍। ବହୁତ ବହୁତ ତାମାନେ ପ୍ରତିଷ୍ଠିତ କଳାକାରମାନଙ୍କୁ ଡାକିକରି କରବାରଟା ସହଜ କଥା ନାଇଁ ସେ, କିନ୍ତୁ ଆଜି ଏତେ ସୁନ୍ଦର ହେଇକରି କରାହଉଛେ, ତେଣୁକରି ମୁଇଁ ସେମାନଙ୍କୁ ବହୁତ ସାଧୁବାଦ ଜଣାଉଛି।
କୋଭିଡ ଲାଗି 2 ବର୍ଷ ହେଲା ଆମର କଳାକାର ମାନେ ମଞ୍ଚ ପାଇ ନାଇଁ ପାରବାର, କିନ୍ତୁ ଆମେ ଆଜି କଳାହାଣ୍ଡି କଳାକାର ଫେସବୁକ୍ ଗ୍ରୁପ ତରଫରୁ ଆମେ ଗୋଟେ ନୂଆଁଖାଇ ଭେଟଘାଟ କରିଛୁ। ଆଉ ସେନ ସାହାଯ୍ୟ ବି କରିଛନ୍ ସୂର୍ଯ୍ୟକାନ୍ତି ଟିଭି। ଆଉ ଆଜି ଆମର କଳାହାଣ୍ଡିର ବିଭିନ୍ନ ଅନୁକୋଣରୁ ବିଭିନ୍ନ ହାସ୍ୟ ଅଭିନେତା, ଗାୟକମାନେ, ଚିତ୍ରଶିଳ୍ପୀମାନେ, ଯେନ୍ମାନେ ନାଟକ କ୍ଷେତ୍ରରେ ବି ଅଛନ୍, ସେମାନେ ସମସ୍ତେ ସାମିଲ ହେଇଛନ୍। ତ ଆଜି ବହୁତ ଖୁସି ଲାଗୁଛେ। ଆମର ପରମ୍ପରାକେ ଆମେ ବଞ୍ଚେଇ କରି ରଖବା କଥା। କୋଭିଡ ହେଲେ ବି ଆମେ କୋଭିଡ ଗାଇଡଲାଇନ ମାନିକିନା ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନର ଆସିଲା ଅତିଥି ମାନେ, ସେମାନେ ଏଇ ପେଜ୍ ମାନେ ଏଇ ନୂଆଁଖାଇ ଭେଟଘାଟ ଉପରେ କହୁଥିଲେ। ପ୍ରକୃତରେ ଦୀର୍ଘ 2 ବର୍ଷ ହେଇଗଲା କଳାକାର ମାନେ ଯେନ୍ ଘରେ ବସିଥିଲେ, ଏଇଟା ସେମାନଙ୍କୁ ଗୋଟେ ସୁଯୋଗ ମିଳିଲା କି ସବୁ କଳାକାର ମାନେ ଗୋଟେ ଜାଗାରେ ମାନେ ଠୁଲିକିନା ସମସ୍ତେ ନିଜର ସୁଖ ଦୁଃଖ ବାଣ୍ଟିଥିଲେ, ନିଜର ଯେନ୍ କଳା ମାନେ ଅଛି ସେଟାକେ ପ୍ରଦର୍ଶନ କରିଥିଲେ। ତ ନିହାତି ଏଇଟା ସମସ୍ତଙ୍କ ଲାଗି ଗୋଟେ ଖୁସିର କଥା। ଆଉ ଆମେ ବି ଆଶା କରୁଛୁ ଆଗକେ ଏନ୍ତା ପ୍ରୋଗ୍ରାମ ମାନେ ହଉ, ଆଉ ଇନ ଯେନ୍ କଳାକାର ମାନେ ଅଛନ୍ ନିଜର କଳା ଦେଖାବା ଲାଗି ସେମାନଙ୍କୁ ସୁଯୋଗ ମିଲୁ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।